ପବିତ୍ର ଦୀପାବଳିରେ ଓଡ଼ିଶାବାସୀର ସମସ୍ତ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା। ଆପଣଙ୍କୁ ବ୍ଲଗରେ ପୁଣି ସ୍ୱାଗତ ଜଣାଉଛି। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି ପ୍ରଭୁ ଜଗନ୍ନାଥଙ୍କ ଧାମରୁ। ଏଠି ଷ୍ଟାର୍ଟ କରୁଛି। ଭାବିଲି ଆଜି ଦୀପାବଳି ସେଲିବ୍ରେସନ କରିବା ପ୍ରଭୁ ଜଗନ୍ନାଥ ଧାମରୁ, ସେଥିପାଇଁ ପଳେଇ ଆସିଲି। ଆଉ କାଲି ସନ୍ଧ୍ୟାରେ ବାହାରିଥିଲୁ, ପାଖାପାଖି ଆସିଲା ବେଳକୁ ରାତି 9ଟା ହେଲାଣି। ଆଉ ସକାଳେ ଭାବିଲି ଦର୍ଶନ କରିବା, ଠାକୁର ଦର୍ଶନ କରିବା ସବୁଠୁ ବେଷ୍ଟ ରହିବ। ରାତିରେ ଦର୍ଶନ କରିବା ଠିକ୍ ନାହିଁ। ବନ୍ଦ ଅଛି ଫାଟକ, ପରବର୍ତ୍ତୀ ସମୟରେ ଖୋଲିବେ। ଘଣ୍ଟାଟେ ସମୟ ପରେ ଖୋଲାଯିବ କବାଟ ଆଉ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ଆଉ ୱେଟ୍ କରୁଛୁ କେତେବେଳେ ଫାଟକ ଖୋଲିବ, ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବା, ମନକୁ ସେଠି ଶାନ୍ତି ମିଳିବ। ସେଇ ଅପେକ୍ଷାରେ ଅଛୁ କେତେବେଳେ ପ୍ରଭୁ ଜଗନ୍ନାଥଙ୍କର ଫାଟକ ଖୋଲିବ, ଆମେ ଦର୍ଶନ କରିବା ପ୍ରଭୁଙ୍କୁ। ଆଉ ଏପଟେ ଚାଲିଛି ପିତୃପୁରୁଷମାନଙ୍କର ଶ୍ରାଦ୍ଧ ଚାଲିଛି। ଦେଖନ୍ତୁ, ବହୁତ ସାରା ପଣ୍ଡିତ ଭାଇମାନେ ଅଛନ୍ତି, ନିଜ ନିଜର ପିତୃପୁରୁଷକୁ ଆହ୍ୱାନ କରୁଛନ୍ତି। ଯେଉଁ ବି ଲୋକ ଆସନ୍ତି ନିଜର ପିତୃପୁରୁଷ ଶ୍ରାଦ୍ଧ। କାଉଁରିଆ କାଠି ବିକ୍ରି କରୁଛନ୍ତି। ଆରପଟ ସାଇଡ଼ରେ, ଆରପଟ ପାର୍ଶ୍ୱରେ ହେଉଛି ଶ୍ରାଦ୍ଧ ଅନୁଷ୍ଠିତ ହେଉଛି। ବ୍ରାହ୍ମଣ ବସିଛନ୍ତି। ଆଉ ଆମକୁ ବି କହିଲେ ଭାଇ ଶ୍ରାଦ୍ଧ କର, ତ ଶ୍ରାଦ୍ଧ ଆମେ ପୂର୍ବରୁ କରିଦେଇଛୁ ବାପା ମାଆଙ୍କର। ଏଠି ଦେଖନ୍ତୁ କାଉଡ଼ିଆ କାଠି ବିକ୍ରି କରୁଛନ୍ତି, ଦୀପ ବି ବିକ୍ରି ହେଉଛି। ଆଉ ପଚାରିବା କେତେ କ'ଣ ରେଟ୍ ଅଛି ଦୀପର, କାଉଡ଼ିଆ କାଠିର। କେତେ ଟଙ୍କା ପଡ଼ିଲା କାଉଡ଼ିଆ କାଠି? 20 ଟଙ୍କା ଗୋଟେ ଗୋଟେ। ଶାଢ଼ୀ ପିଛା 20 ଟଙ୍କା ପଡ଼ିଲା, ବିଡ଼ା ମୁଠା ଲାଗେ। ଆଉ ଆମେ ତ ଅଲରେଡ଼ି ଧରି ପଳେଇ ଆସୁ ଗାଁରୁ, ଆଉ ଟିକେ କିଣିବାକୁ ପଡ଼ିବନି। ଏଠି ଦେଖନ୍ତୁ ଶ୍ରାଦ୍ଧ ହେଉଛି, ଏଠି ବ୍ରାହ୍ମଣମାନେ ବସୁଛନ୍ତି, ଶ୍ରାଦ୍ଧ କରୁଛନ୍ତି ପିତୃପୁରୁଷମାନଙ୍କର। ଆମର ବି ଶ୍ରାଦ୍ଧ କରିବା ଥିଲା, କିନ୍ତୁ ମୁଁ ପୂର୍ବରୁ ପିଣ୍ଡ ନେଇଛି, ଆଉ ଶ୍ରାଦ୍ଧ କରିବାର ନାହିଁ। ଆଉ ଏଠି କେବଳ ଦୀପ ପ୍ରଜ୍ୱଳନ କରିବା ଆଉ କଉଡ଼ିଆ କାଠି ଲଗେଇବା। ଇଏ ରହୁଛି ପ୍ରଭୁ ଜଗନ୍ନାଥଙ୍କର ବିଶାଳକାୟ ଭବ୍ୟ ମନ୍ଦିର। ପ୍ରଭୁଙ୍କ ଦର୍ଶନ ହେଇନା ଘଣ୍ଟାଏ ପରେ ଦର୍ଶନ କରିବା ଆନାଉନ୍ସମେଣ୍ଟ କରିଥିଲେ। ସମସ୍ତେ ୱେଟ୍ କରୁଛନ୍ତି କେତେବେଳେ ଫାଟକ ଖୋଲିବେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ଏଇ ଦେଖନ୍ତୁ ସମସ୍ତ ଭାଇମାନେ ଧରି ଆସିଲେଣି କାଉଡ଼ିଆ କାଠି। ମନ୍ଦିର ପାର୍ଶ୍ୱର ଲେଫ୍ଟକୁ କାଉଡ଼ିଆ କାଠି ଜଳାଯାଉଛି, ଦୁଇ ତିନି ଜାଗାରେ ପ୍ରଜ୍ୱଳନ କରାଯାଉଛି। ଆଉ ସମସ୍ତ ପିତୃପୁରୁଷମାନଙ୍କୁ ଆହ୍ୱାନ କରାହବ, ଆହ୍ୱାନ କରିକି ପ୍ରଜ୍ୱଳନ କରାହବ। ଏଇପଟେ ମା ୱେଟ୍ କରୁଛନ୍ତି। ଦେଖନ୍ତୁ ଏପଟେ ପାର୍ଶ୍ୱ ଲେଖା ହେଇଛି ଯେ କାଉରିଆ କାଠି ଜାଳିବା ସ୍ଥାନ। ଆରପଟ ପାର୍ଶ୍ୱରେ ଦୁଇ ତିନିଟା ପ୍ଲେସ୍ କରାଯାଇଛି, ସେପଟ ହେଲା ସାମ୍ନାରେ। ଆଉ ଏପଟେ ଦୁଇଟା ଜାଗାରେ ଦେଖନ୍ତୁ କାଉରିଆ କାଠି ଜାଳିବା ସ୍ଥାନ ଆପଣଙ୍କୁ ଦେଖାଉଛି। ସେପଟେ କେମିତି ଜାଳ ପ୍ରଜ୍ୱଳନ କରୁଛନ୍ତି। ବ୍ରାହ୍ମଣ ନେଲେ ହବ, ଆପଣମାନେ ସେମିତି ଜାଳିଲେ ହବ। ବ୍ରାହ୍ମଣମାନେ ଡାକୁଛନ୍ତି ଏଠି, ଆପଣଙ୍କୁ କହିବେ ଶ୍ରାଦ୍ଧ କରନ୍ତୁ, କାଉଡ଼ିଆ କାଠି ଜାଳିବା ପାଇଁ ଆସନ୍ତୁ। ଆପଣ ଯଦି ଶ୍ରାଦ୍ଧ କରିବା ପାଇଁ ନିହାତି ଡାକିବାକୁ ପଡ଼ିବ, କିନ୍ତୁ କାଉଡ଼ିଆ କାଠି ଜାଳିଦେବେ। ଆଉ ଏପଟେ ଦେଖନ୍ତୁ ବହୁତ ଭକ୍ତମାନେ ଏଠି ୱେଟ୍ କରୁଛନ୍ତି କାଉଡ଼ିଆ କାଠି ଜାଳିବା ପାଇଁ, ଆଉ କେତେ ଜଣ ପ୍ରଜ୍ୱଳନ କରୁଛନ୍ତି। ଏଇପଟେ ପାର୍ଶ୍ୱରେ ଦେଖନ୍ତୁ ଅଧିକ ମାତ୍ରାରେ ଏଇଠି ପ୍ରଜ୍ୱଳନ କରୁଛନ୍ତି କାଉଡ଼ିଆ କାଠି। ଆପଣଙ୍କୁ ଦେଖୁଛି କେମିତି କାଉଡ଼ିଆ କାଠି ପ୍ରଜ୍ୱଳନ ହେଉଛି। ଏ ଦେଖନ୍ତୁ ବହୁତ ଗୁଡ଼ିଏ କାଉଡ଼ିଆ କାଠି। ତ ଆଜି ଦିନ ସାରା ଏମିତି ପ୍ରଜ୍ୱଳନ ହେବ, ସନ୍ଧ୍ୟା ସୁଦ୍ଧା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ପ୍ରଜ୍ୱଳନ ଚାଲିବ। ଆଉ ଘଣ୍ଟାଏ ପରେ ଆନାଉନ୍ସମେଣ୍ଟ କରିଛନ୍ତି, ଘଣ୍ଟେ ପରେ ଠାକୁରଙ୍କର ଫାଟକ ଖୋଲାଯାଇ ଯାଇ ସମସ୍ତ ଭକ୍ତ ଯାଇ ଦର୍ଶନ କରିବେ। ସକାଳ ସମୟ 10ଟାରେ ପ୍ରଭୁଙ୍କର ମନ୍ଦିର ଦୃଶ୍ୟ ଦେଖନ୍ତୁ କେମିତି ଦେଖାଯାଉଛି। ପୁରା ଭବ୍ୟ ମନ୍ଦିର ଦେଖାଯାଉଛି, ବହୁତ ହି ସୁନ୍ଦର ମନ୍ଦିର ଦେଖାଯାଉଛି। ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆରପଟ ପାର୍ଶ୍ୱ ଯିବା, କେତିକି କ'ଣ ଜଳା ହେଇଛି, ପ୍ରଜ୍ୱଳନ କରାହେଇଛି ଆପଣଙ୍କୁ ଦେଖାଯିବ। ଏପଟେ କିଛି ଭାଇମାନଙ୍କର ଫଟୋ ସୁଟ୍ ଚାଲିଛି, ଆଉ ଏପଟେ କିଛି ଭିଡ଼ିଓ କ୍ଲିପ୍ ଚାଲିଛି ଭାଇମାନଙ୍କର। ଏଇପଟେ ଭାଇ କାଉରିଆ କାଠି ଷ୍ଟାର୍ଟ ହବ ଜାଳିବା। ଆଉ ଆରପଟ ପାର୍ଶ୍ୱରେ ଦେଖୁଛି ଆପଣଙ୍କୁ ହାଲକା ଫୁଲକା ହେଲାଣି, କିନ୍ତୁ ପ୍ରଥମେ ଯେଉଁ ଦେଖିଲେ ଆପଣଙ୍କୁ ସେଠି ଭାଇ ବହୁତ ମାତ୍ରାରେ କାଉଡ଼ିଆ କାଠି ଜାଳିବାକୁ ଆସିଛନ୍ତି ଭକ୍ତମାନେ। ଏ ଦେଖନ୍ତୁ ଦମକଳର ବି ସୁବିଧା ଅଛି, କାରଣ ଚାରି ଚତୁଃପାର୍ଶ୍ୱରେ ନିଆଁ ଲଗାଯିବ, କାଉଡ଼ିଆ କାଠି ଜାଳିବେ, ଦୀପ ଜାଳିବେ, କୌଣସି ବି ଦୁର୍ଘଟଣା ଘଟିପାରେ ପରବର୍ତ୍ତୀ ସମୟ, ସେଥିପାଇଁ ପ୍ରିକସନ୍ ଆଗତୁରା ସତର୍କତା ଅବଲମ୍ବନ କରାଯାଇଛି। ଆନାଉନ୍ସମେଣ୍ଟ ଚାଲିଛି ଯେ ଘଣ୍ଟା ପରେ ଫାଟକ ଖୋଲା ହେବ, ଆପଣ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ଆଉ ଅଲରେଡ଼ି ଆମେ ରଖିଦେଇଛୁ, ବ୍ୟାଗ୍ ରଖିଦେଇଛୁ, ଜୋତା ବି ଡିକିରେ ରଖିଦେଇଛି। ଡିକିରେ ରଖିବାକୁ କହିଲୁ ଗୁରୁ ଭାଇ କହିଲେ ଡିକି ଧରି ତମର କିଏ ପଳେଇବ। ମୁଁ କହିଲି କିଛି ଅସୁବିଧା ନାହିଁ ଭାଇ, ଡିକିରେ ସେଫ୍ଲି ରହିବ। ପୁଣି ଥରେ ଆଇଲୁ ଭିଡ଼ିଓ ଟିକେ କ୍ଲିକ୍ କରିବା, କାରଣ ଘଣ୍ଟାଏ ସମୟ ପରେ ଫାଟକ ଖୋଲିବ, ସେଥିପାଇଁ ଟିକେ ଭିଡ଼ିଓ ସୁଟ୍ କରାଯାଇଛି। ଇଏ ଦେଖନ୍ତୁ, ତ ଧୀରେ ଧୀରେ କରି ଭକ୍ତମାନଙ୍କର ସମାଗମ ବଢ଼ିବାରେ ଲାଗିଛି ହାଲକା ହାଲକା କରି। ଆଉ ପାଖାପାଖି 45 ମିନିଟ୍ ପରେ ଓପନ୍ ହେବ। ଆଉ ଭିତର ପଟ ପାର୍ଶ୍ୱରେ ଅଳ୍ପ କିଛି ଲୋକ ଅଛନ୍ତି, କିନ୍ତୁ ବାହାର ପଟ ପାର୍ଶ୍ୱରେ ବହୁତ ସାରା ଲୋକ ଭକ୍ତ ଅଛନ୍ତି। କେତେବେଳେ ଫାଟକ ଖୋଲା ହେବ, ଏଣ୍ଟ୍ରି ହେବ। ଏପଟେ ତ ଫ୍ରଣ୍ଟର ଫାଟକ ଖୋଲା ହେଇଛି, କିନ୍ତୁ ଭିତର ପଟ ପାର୍ଶ୍ୱର ଖୋଲା ହେଇନି। ତ କେତେବେଳେ ଖୋଲା ହେବ, ସମସ୍ତ ଭକ୍ତମାନେ ଠାକୁରଙ୍କୁ ଦର୍ଶନ କରିବେ, କାଳିଆ ଠାକୁରଙ୍କୁ ଦର୍ଶନ କରିବେ, ସେଇ ୱେଟ୍ରେ ଅଛନ୍ତି। ତ ପୂର୍ବରୁ ଲେଫ୍ଟ ସାଇଡ଼୍ରେ ବହୁତ ମାତ୍ରାରେ ଗହଳି ଥିଲେ କାଉରିଆ କାଠି ଜାଳିବା ପାଇଁ, କିନ୍ତୁ ଏବେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ପ୍ରବଳ ମାତ୍ରାରେ ଗହଳି ହେଲାଣି। ଏବେ ହିଁ ପ୍ରଜ୍ୱଳନ ଷ୍ଟାର୍ଟ ହେଲା, କିନ୍ତୁ ବହୁତ ସାରା ଲୋକ ଭିଡ଼ ହେଲାଣି। ଆହୁରି ଦୁଇଟା ସ୍ଥାନରେ ଅଛି, ତା ପଛପଟଟା ଆର ପଛପଟ ଦୁଇପଟ ସ୍ଥାନରେ ଅଛି ପ୍ରଜ୍ୱଳନ କରିବା ପାଇଁ, ସେଇଟା ବି ଗହଳି ପାଇଁ ଧୀରେ ଧୀରେ ଲୋକମାନଙ୍କର ଗହଳି ବଢ଼ିବାରେ ଲାଗିଛି। ଓ ଭାଇ, ମାନେ ପ୍ରଭୁଙ୍କର ମନ୍ଦିର ଆଉ ଏ ନ୍ୟାଚୁରାଲର ଦୃଶ୍ୟ, ପ୍ରକୃତିର ଦୃଶ୍ୟ।
ଯାଇ ଆଲୋ 22 ପାହାଚେ ଶ୍ରୀ ମହାପ୍ରସାଦ ଭାଇ ଆମ୍ଭକୁ ଆମ ପରିବାରକୁ ଅମୃତ ଦୃଷ୍ଟି ଚାହିଁ ଯାଅ, ଗୟା ଯାଅ, ଗଙ୍ଗା ଯାଅ, ଗୋପ ଯାଅ, ବୃନ୍ଦାବନ ଯାଅ, କାଶୀ ଯାଅ, ଶ୍ରୀ ମହାପ୍ରସାଦ ଭାଇ 22 ପାହାଚରେ ବଡ଼ ବଡ଼ ଥାଅ, ହେ ବଡ଼ ବଡ଼ି। ସର୍ବକଲ୍ୟାଣ।
ତ ଆପଣମାନେ ପଣ୍ଡିତମାନଙ୍କୁ ଏଇଟା ଡାକିକିରି ପ୍ରଜ୍ୱଳନ କରିପାରିବେ, ଦୀପ ପ୍ରଜ୍ୱଳନ କରିବେ, ନହେଲେ ବଡ଼ ବଡ଼ିଆକୁ ଡାକିପାରିବେ। ଆଉ ନିଜସ୍ୱ ଭାବରେ ଆପଣ ଏଠି ପ୍ରଜ୍ୱଳନ କରିବେ, ଡାଙ୍ଗ ପ୍ରଜ୍ୱଳନ କରିପାରିବେ, ଆହ୍ୱାନ କରିବେ, ପିତୃପୁରୁଷ ଆହ୍ୱାନ କରିପାରିବେ। ପୂର୍ବରୁ ତ ଧୀରେ ଧୀରେ ପୁରା ଖାଲି ହେଇକି ଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ ଭାବରେ ଭକ୍ତମାନଙ୍କ ଭିଡ଼ ଲାଗିଛି ନିଜର ନିଜର ପିତୃପୁରୁଷମାନଙ୍କୁ ଆହ୍ୱାନ କରିକିରି ପ୍ରଜ୍ୱଳନ କରିବା ପାଇଁ।
ମହାପ୍ରସାଦ ପାଇ ବଡ଼ ବଡ଼ ଉଠାଅ ଆହେ ବଡ଼ ବଡ଼ି।
ସୋ ଫ୍ରେଣ୍ଡ, ଯେଉଁ ବି ଭକ୍ତ ଆସୁଛନ୍ତି ଏଠି କିଛି ଖୁଦ ପକାଉଛନ୍ତି। ଏଠି ଦେଖନ୍ତୁ ଦୁଇଟା କୁଣ୍ଡ ପାଣି ରଖାହେଇଛି, ଯେଉଁଥିରେ କି ଖାଇପାରିବେ ପାରାମାନେ। ଖାଇଲା ପରେ ଆସିକିରି ପାଣି ପିଇକିରି ନିଜର ତୃଷ୍ଣା ମେଣ୍ଟେଇ ପାରିବେ। ଏମିତି କିଛି ସିଷ୍ଟମ ବନା ହେଇଛି। ଆଉ ଭକ୍ତମାନଙ୍କର ସୁରକ୍ଷା ଧ୍ୟାନ ରଖି ସବୁ କିଛି ଆୟୋଜନ କରାଯାଇଛି। ଏପଟ ପାର୍ଶ୍ୱରେ ପ୍ରଜ୍ୱଳନ କରୁଛି, ଆରପଟ ପାର୍ଶ୍ୱରେ ପ୍ରଜ୍ୱଳନ କରାଯାଉଛି। ଆଉ ଅଗ୍ନି ବିଭାଗର ଗୋଟେ ଗାଡ଼ି ବି ଆସିକିରି ଅଲରେଡ଼ି ଅଛି, କାରଣ କୌଣସି ଯୋଉ ଦୁର୍ଘଟଣା ନ ଘଟୁ।
আসছে ছোট্টু অধিকারী। আওয়াজ শুনতে পারলে সিংহ দরজা অনুসন্ধান কেন্দ্রের কাছে চলে আসুন।
ମା ଏଠି ଜଣେ ନିର୍ମାଲ୍ୟ ବିକ୍ରି କରୁଛନ୍ତି ଆଉ ସଳିତା ବି। ମା, ନିର୍ମାଲ୍ୟ କେତେ?
ଶଙ୍କର।
ହଁ।
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ।
କେତେ ଟଙ୍କା? ତିନିଟା ନେଲେ 50, ଗୋଟେ 20, ଆଉ ଗୋଟେ ଦେଇଦିଅ। ଆଉ ସେ ସଳିତା କେତେ? ସଳିତା କେତେ? 10 ଟଙ୍କା। ନାଇଁ, ଗୋଟେ ଦେଇଦିଅ, ସଳିତା ଗୋଟେ ଦେଇଦିଅ ଆଉ ନିର୍ମାଲ୍ୟ ଗୋଟେ ଦେଇଦିଅ। ତ ଆଜ୍ଞା ଦେଖନ୍ତୁ, ଥାଳି ସବୁ ସଜାଡ଼ି ଦେଇଛନ୍ତି ପିତୃପୁରୁଷ ଡାକିବା ପାଇଁ, ବଡ଼ ବଡ଼ କରିବା ପାଇଁ ପିତ୍ତଳ ଥାଳି। ଆମେ ବି ଆଣିଛୁ ପିତ୍ତଳ ଥାଳି, କିନ୍ତୁ ଢାଳ ଆଣିନୁ। ବହୁତ ସାରା ଭାଇ କାଉଡ଼ିଆ କାଠି ବିକ୍ରି କରୁଛନ୍ତି। ପଚାରିବା କେତେ କ'ଣ ପ୍ରାଇସ୍ ଅଛି। କେତେ କ'ଣ ଆଜ୍ଞା? କେତେ ଲାଗେ? ଗୋଟେ 10। ଦେଖନ୍ତୁ, ଗୋଟେ କଇଁ ଫୁଲ ଲାଗିଛି, ବାଳୁଙ୍ଗା ଲାଗିଛି। ଏଇଟା କି ପତ୍ରଟା? ବୋତି ନଈ, ବୋତି ନଈ, ବାଳୁଙ୍ଗା, କଇଁ ଫୁଲ, ଯାହା ବି ଆବଶ୍ୟକ ରହୁଛି ସବୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ଏଠି ବିକ୍ରି ହେଉଛି। ମାଳି ବିକ୍ରି ହବ, ନିର୍ମାଲ୍ୟ ଭୋଗ, ଆଉ ଏଠି ବିଭିନ୍ନ ପ୍ରକାର ମାଳି ଅଛି, ସିନ୍ଦୁର ବିଭିନ୍ନ ଭେରାଇଟିର ଅଛି। ଆଉ ଶଙ୍ଖ ବି ଛୋଟ ବଡ଼ ଶଙ୍ଖ ବିକ୍ରି କରୁଛନ୍ତି। ଏଇଟା କ'ଣ ଶଙ୍ଖା? ଏ ଅରିଜିନାଲ ଶଙ୍ଖା ନା କ'ଣ ନା ଚାଇନା ମାଟିଟା? କେତେ କ'ଣ ଆଉଛି? 50? 50 ଟଙ୍କା ଭାଇ କହୁଛନ୍ତି ଭାଇ। ଆଉ ଇଏ ରହୁଛି ଛୋଟ ବଡ଼ ଶଙ୍ଖ। ଆର ପ୍ରାଇସ୍ କେତେ କ'ଣ ଅଛି ଶଙ୍ଖର? 300, 400। ବିଭିନ୍ନ ଭେରାଇଟିର ସିନ୍ଦୁର ମିଳିଯିବ। ଦେଖନ୍ତୁ, orange colour, green colour, red colour, ଆଉ ଛୋଟ ଛୋଟ ପୁଡ଼ା ବି ଏଠି ବନାଯାଇଛି ପୂର୍ବରୁ। ଏଇ ଦୋକାନ ରଖିଥିଲୁ ଆମେ, ବ୍ୟାଗ୍ ଦୁଇଟା ରଖିଥିଲୁ, ହେଲମେଟ୍ ରଖିଥିଲୁ, 50 ଟଙ୍କା ଚାର୍ଜ ପଡ଼ୁଛି। ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ ଏଠି ଲେଖା ହେଇଛି। ଆଉ ଆପଣ ଆସିଲେ ମନ୍ଦିର ପରିପାର୍ଶ୍ୱରେ ବିଭିନ୍ନ ଜୋତା ଷ୍ଟାଣ୍ଡ ଦେଖିପାରିବେ, ତା ପାଖରେ ବି ଗୋଟେ ଲାଗିକି ଅଛି, ଏଠି ବାନା ମିଳିଯିବ। ତ ଆରପଟ ପାର୍ଶ୍ୱରେ ଖଦା ଦୋକାନ ଅଛି, ଜୋତା ଷ୍ଟାଣ୍ଡ ଅଛି ବି। ଆଉ ମୋବାଇଲ ଭାଇ କହିଲେ, ମୁଁ କହିଲି ମୋବାଇଲ ମୁଁ ଅଲରେଡ଼ି ରଖିଛି, ମୋବାଇଲ ରଖିବା ଆବଶ୍ୟକ ନାହିଁ। ତ ଯିବା, ପରବର୍ତ୍ତୀ ସମୟରେ ଯିବା, ଖଜା ଟିକେ ନେବା। ସେପଟେ ଦେଖନ୍ତୁ, ପୁରୀ ଆସିଲେ ଫେମସ୍ ହେଉଛି ଖଜା। ଏଠି ଖଜା ବିକ୍ରି ହେଉଛି, ଭେରିଏବଲ୍ ରେଟ୍ ରହୁଛି, ବିଭିନ୍ନ ଦୋକାନରେ ବିଭିନ୍ନ ରେଟ୍ ରହୁଛି। କାହାର 150 ରହୁଛି, 200 ରହୁଛି, 100 ରହୁଛି, 80 ଟଙ୍କା ବି ମିଳିଯିବ କିଲୋ। ତ ଆପଣ କ୍ୱାଲିଟି ରହୁଛି, ଯେତେ ଅଧିକ ରେଟ୍ ନେବେ ଟିକେ ନରମ ରହିବ, ଖଜା ଖାଇବା କ୍ୱାଲିଟି ରହିବ। ଏବେ ନେବା ଆମର ଜୋଡ଼ି ଜୋଡ଼ିଆ କାଠି ପ୍ରଜ୍ୱଳନ କରିବା ପାଇଁ। ଆମେ ଅଲରେଡ଼ି ଗାଁରେ ଧରି ପଳେଇ ଆସିଲୁ। ଏଇଠି ବି କିଣିଲେ ପଡ଼ିବ ପ୍ରାଇସ୍, କିଏ 20 କହୁଛି, କିଏ 10 କହୁଛି, ଭେରିଏବଲ୍ ରେଟ୍ ରହୁଛି ତାର ଯେଉଁ ରେଟ୍ରେ, ଆଉ କିଏ 30 ବି କହୁଛି। ଆମ ଫୋନ୍ ମାନେ କହିଲେ ଯେ କାଉଁଳିଆ କାଠି ନେବା ପାଇଁ, କିନ୍ତୁ ଆମେ ଅଲରେଡ଼ି ଧରି ପଳେଇ ଆସିଲୁ, ଆଉ ନେବା ଆବଶ୍ୟକ ନାହିଁ। ଆମେ ବ୍ୟାଗରୁ କାଠି ଧରି ଯିବା। ଏଠି ଦେଇଦେଇଥିଲୁ ଅଲରେଡ଼ି ବ୍ୟାଗ୍। ଭାଇ, ବ୍ୟାଗଟା ଦିଅ। କାଉଡ଼ିଆ କାଠି ଅଲରେଡ଼ି ଗାଁ ଧରି ପଳେଇ ଆସିଲୁ, ବ୍ୟାଗ୍ ଷ୍ଟାଣ୍ଡ ରଖିଦେଇଥିଲୁ। ତ ବ୍ୟାଗ୍ ଷ୍ଟାଣ୍ଡ ବାଲା ଭାଇ ରିକ୍ୱେଷ୍ଟ କରିବାକୁ ପଡ଼ିଲା, ଭାଇ ଦିଅନ୍ତୁ କାଠି ଜାଗା, ପୁଣି ଥରେ କିଣିବାକୁ ପଡ଼ିବ, ପୁଣି ଚାର୍ଜେସ୍ ଲାଗିବ। ତ ସେ ରିକ୍ୱେଷ୍ଟ କରିବା ସହିତ ଦେଇଥିଲୁ। ଆଉ ଏଠି କିଛି ପ୍ରସାଦ ନେଇଯିବା, କଦଳୀ ଅଛି, ଡାଳିମ୍ବ ଅଛି, ସବୁ ମିକ୍ସ ଫ୍ରୁଟ୍ ଅଛି, ଏଠି ଧରି ପଳେଇବା। ଆଉ ସମସ୍ତେ ଜାଣୁଛନ୍ତି ସକାଳ 3ଟାରୁ ପ୍ରଜ୍ୱଳନ କଲେଣି କାଉଡ଼ିଆ କାଠି, କିନ୍ତୁ ମୁଁ ଜାଣିନଥିଲି, ନହେଲେ ଡାଇରେକ୍ଟ ଧରି ପଳେଇଥାନ୍ତି, ପ୍ରଜ୍ୱଳନ କରିଥାନ୍ତି, ତାପରେ ବୁଲାବୁଲି କରିଥାନ୍ତେ। ଆଉ ଠାକୁର ଦର୍ଶନ ତ ଏବେ ହେବନି, ଆଉ ପାଖାପାଖି 15 ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଓପନ୍ ହେବ। ଫାଇନାଲି 4 ଘଣ୍ଟା ପରେ ପ୍ରଭୁ ଜଗାଙ୍କର ଦର୍ଶନ ସମାପ୍ତି ହେଲା। ଆଉ ଗୋପାଳ ବଲ୍ଲଭ ପାଇଁ ଗୋଟେ ଘଣ୍ଟା ମାନେ ୱେଟ୍ କରିବାକୁ ପଡ଼ିଲା, ବନ୍ଦ ରହିଲା। ଗୋପାଳ ବଲ୍ଲଭ ଭୋଗ ପାଇଁ ଗୋଟେ ଘଣ୍ଟା ୱେଟ୍ କରିବାକୁ ପଡ଼ିଲା। ତାପରେ ପରବର୍ତ୍ତୀ ସମୟରେ ଦେଢ଼ ଘଣ୍ଟା ସମୟ ବର୍ଷା ହେଇଥିଲା, ଘଣ୍ଟେ ପାଖାପାଖି ବର୍ଷା ହେଇଥିବ, ଘଣ୍ଟା ସମୟ। 4 ଘଣ୍ଟା ପରେ ପ୍ରଭୁଙ୍କର ଫାଇନାଲ ଦର୍ଶନ ହେଲା। କିଛି ଆନନ୍ଦ ବଜାରରେ ପ୍ରସାଦ ସେବନ କରିଥିଲୁ। ଏବେ ବାହାରିବା ସମୟ 2ଟା 2:30 ହେଲାଣି। କିଛି ଖଜା ପ୍ରସାଦ ଧରିବା, ପୁଣି ଘରକୁ ରିଟର୍ନ କରିବା। ଗଲାବେଳେ ସନ୍ଧ୍ୟା ହେଇଯିବ 6:30, 7ଟା। ଇଏ ରହୁଛି ମୋର 28 ନମ୍ବର ଟୋକେନ୍। ଆଉ ଏଠି ଦେଇଥିଲି କାଉଣ୍ଟରରେ ଦେଇଥିଲି, ବ୍ୟାଗ୍ ଦେଇଥିଲି, ଦୁଇଟା ବ୍ୟାଗ୍ ରହିଥିଲା, ଗୋଟେ ହେଲମେଟ୍ ରହିଥିଲା। ଦେଇଦିଅ ଦୁଇଟା ବ୍ୟାଗ୍, ହେଲମେଟ୍।
ଭାଇ, ଭିତରକୁ ଘଣ୍ଟା ଫଣ୍ଟା ଯାଉଛି?
ସବୁ ଯାଉଛି।
ଘଣ୍ଟା ଯାଉଛି ତ?
ବଡ଼ ବ୍ୟାଗଟା ରଖା ହେଇଥିଲା, ହେଲମେଟ୍ ରଖା ହେଇଥିଲା, ଦୁଇଟା ବ୍ୟାଗ୍ ରଖା ହେଇଥିଲା। ଏଟା କାଢ଼ିବେ, ତାଙ୍କୁ ବ୍ୟାଗ୍ ସବମିଟ୍ ଦେବାକୁ ପଡ଼ିବ ମୋତେ ଆହୁରି। ପୁରୀ ଆସିଛ, ଖଜା ନ ନେବ ମାନେ ପୁରୀ ଆସିବାର ଭ୍ୟାଲ୍ୟୁ ହିଁ କିଛି ନାହିଁ। ଆଉ ଭାଇ ପଚାରେ ପ୍ରାଇସ୍ କହିଥିଲେ 120 ଗୋଟେ, 140 ଗୋଟେ। ଖଜା ଧରା ହେଇଛି 2 କେଜି। ଆଉ ବିଭିନ୍ନ ଭେରାଇଟିର ଖଜା ଅଛି, ତାର କ୍ୱାଲିଟି ଅନୁସାରେ ପ୍ରାଇସ୍ ଅଛି। ଗୋଟେ 120, 130। ଏଇଟା ଧରଲ ଟିକେ ଟେଷ୍ଟ ଭଲ ଥିଲା, ନରମ ଥିଲା, 130 ଟଙ୍କା କିଲୋ। ଆଉ ଏଇଟା 140 ବୋଧେ ଆସିବ। ହାର୍ଡନେସ୍ ଗୋଟେ ରହୁଛି, ଟିକେ କମ୍ ପ୍ରାଇସ୍ ଅଛି। ଆଉ ଆମେ ଖୋଜିବା ଲାଗି ସେ ରସଗୋଲା ଗୋଟେ ମିଳିବ, ସେ ଫ୍ରଣ୍ଟରେ ଭାଇ କହିଲେ ମିଳିବ। ଗୋଟେ ଗଳି ଅଛି ପଛପଟେ, ସେ ଗଳି ଭିତରେ ଯିବାକୁ ପଡ଼ିବ। ଗଳି ଭିତରେ ଗଲା ପରେ ରାଇଟ୍ ସାଇଡ୍ ଟେକେନ୍ କରିବାକୁ ପଡ଼ିବ, ସେଠି ଛେନା ମିଳିବ, ସବୁ କିଛି ମିଳିଯିବ, ସେଠି ଦେଖିବା। ଆଉ ପୁରୀରେ ଆସେ ମାନେ ରସଗୋଲା ଟିକେ ନେଲେ ନିହାତି ଦରକାର, ନେବା ନିହାତି ଦରକାର। ଭଲ ରହୁଛି, କ୍ୱାଲିଟି ଭଲ ରହୁଛି। ଆଉ ଭିତରକୁ ଯାଇ ଦେଖିବା କ'ଣ ଆଉ ଅଲଗା କ'ଣ ମିଠା ମିଳୁଛି, ସେଠି ଧରିକିରି ପ୍ରସ୍ଥାନ କରିବା ଗାଁକୁ। ଏବେ ବର୍ତ୍ତମାନ ସମୟ 2:30, 3ଟା ହେଲାଣି।
ଗଲାବେଳେ 6:30, 7ଟା ହେଇଯିବ। ଅଧିକ ସନ୍ଧ୍ୟା ପର୍ଯ୍ୟନ୍ତ ରହିବା ଠିକ୍ ନୁହେଁ। ମେଘ ପାଗ କଣ୍ଟିନ୍ୟୁସଲି ଆସୁଛି, ବର୍ଷା ହେଇଯାଉଛି କେତେବେଳେ କ'ଣ, ସଡନଲି ବର୍ଷା ହେଇଯାଉଛି, ପୁଣି ପ୍ରୋବ୍ଲେମ୍ ହେବ। ବର୍ତ୍ତମାନ ବାଣ ଫୁଟେଇରେ କେମିତି ରୋଡର ଅବସ୍ଥା ହେଇଯାଇଛି। ଆଉ ଗୋଟେ ବାଣ ଏବେ ରଖାହେଇଛି ସାଇକେଲ ଉପରେ। ହଁ, ସାଇକେଲ ଉପରେ ବହୁତ ଗୁଡ଼ିଏ ବାଣ ଫୁଟେଇଛି। ତାର ଟାୟାର କଣ୍ଡିସନ କ'ଣ ହେଇଛି ପରବର୍ତ୍ତୀ ସମୟରେ ଜଣା ପଡ଼ିବ। ରାଜେନ୍ଦ୍ର ଭାଇ ସ୍କାଏ ସଟ୍ ଗୋଟେ ଲଗେଇବେ। ଆଉ ଦେଖିବା କେତେ ଦୂର ଯାଉଛି, କେମିତି କ'ଣ ଫୁଲ ଟାଇପର ହେଉଛି। ଆଉ ବାଣ ଫୁଟେଇକି ଦେଖନ୍ତୁ କେମିତି ରୋଡର କଣ୍ଡିସନ ହେଇଛି, ପୁରା ତିର୍ଖାଚିଆ ଉଡ଼ି ଯାଇଛି, ପୁରା କାଗଜମୟ ହେଇଯାଇଛି ଚାରିଆଡ଼େ। ଏବେ ସ୍କାଏ ସଟ୍ ଗୋଟେ ଲଗାଯିବ। ଆଉ ଏ ଟାୟାର ଅବସ୍ଥା କ'ଣ ହେଇଛି ଭାଇ? ସାଇକେଲ ଉପରୁ ପ୍ରାୟତଃ ବାଣ ଯାଇଛି। ଟାୟାର ଅବସ୍ଥା ପରବର୍ତ୍ତୀ ଜଣା ପଡ଼ିବ। ତ ଏବେ ଲାଗିବ ଗୋଟେ ସ୍କାଏ ସଟ୍। ସାଉଣ୍ଡ ହବ ନା କ'ଣ? ନା ସ୍କାଏ ସଟ୍ ହବ? ଟିକେ ଦୂରକୁ ପଳେଇବା। କାଇଁ ଖାଲି ନର୍ମାଲି ଏଇଟା ସେତେଟା ଛତା ଫୁଲ ଟାଇପର ହେଲାନି, ଖାଲି ନର୍ମାଲି। ଉଲୁକ ବାଣ ତ ଆଣନ୍ତୁ, ଉଲୁକ ବାଣ ଲଗେଇବା। ବହୁତ ସାରା ବାଣ ଏବେ ଲଗାଲାଣି, ରକେଟ। ଏପଟେ ତୋଫାନ ଭାଇ ଗୋଟେ ରକେଟ ଲଗେଇଛନ୍ତି। ତୋଫାନ ଭାଇ, ଆଉ କୋଉ କୋଉ ବାଣ ରଖିଛ? ବଡ଼ ବମ୍, ନଡ଼ିଆ ବମ୍ ଦି ତିନିଟା ଫୁଟେଇଲେଣି। ଛୋଟା ପ୍ୟାକେଟ ବଡ଼ ଧମାକା ସେମିତି। ଇଏ ଆମର ଛୋଟା ପ୍ୟାକେଟ କିନ୍ତୁ ବଡ଼ ଧମାକା କରୁଛନ୍ତି। ବିଭିନ୍ନ ପ୍ରକାର ପୁରା ଖତରନାକ ଖତରନାକ ଡେଞ୍ଜରିୟସ୍ ବାଣ ଫୁଟୁଛନ୍ତି। ଆଉ କ'ଣ ରଖିଛ? ପୁରା ଜରି ଫୁଲ କରି ଆଣିଥିଲେ। ଏବେ ଲଗାଯିବ କ'ଣ?
କାନ ଖରାପ ହେଇଯିବ।
ଏକଦମ ନଡ଼ିଆ ବାଣ ସେମ୍ ସାଉଣ୍ଡ। ନଡ଼ିଆ ବାଣ ଯେମିତି ସାଉଣ୍ଡ ହଉଛି ସେମିତି। ଏ ପେପର ବାଣଟା ଏବେ ହାଇଲାଇଟ୍ କରୁଛି। ତ ପେପର ବାଣ ବି ବହୁତ ସାଉଣ୍ଡ। ଓ ଭାଇ, ବଡ଼ ବାଣ ଫୁଟେଇକି ବୋତଲ କୁଆଡ଼େ ପଲାଣି। ଏବେ ଆମର କୋକୋ ଭାଇ ରଖିଛନ୍ତି। ସମସ୍ତେ ବାଣ ଫୁଟିଲା ପରେ ଲାଷ୍ଟକୁ ରାତି 12ଟା ସମୟରେ ଫୁଟେଇଲେ କହୁଛନ୍ତି। ସେ ରଖିଛନ୍ତି କ'ଣ? ରକେଟ ବାଣ ରଖିଛନ୍ତି। ଆଉ କ'ଣ ଅଛି ରାଜେନ୍ଦ୍ର ଭାଇ? ଚାଲୁ କଣ୍ଟିନ୍ୟୁ। ବହୁତ ଗୁଡ଼ିଏ ବାଣ ଅଛି, କିନ୍ତୁ ଏପଟେ ଲାଇଟ୍ରେ ସରିଗଲାଣି ଆମର। ବାଣ ଫୁଟି ଫୁଟେଇକିରି ତାତିଗଲାଣି, ସରିଗଲାଣି। ପୂର୍ବ ଥର ରଖା ହେଇଥିଲା, ଏବେ ସ୍କାଇଲାଇନ୍ ଲଗେଇବା। ବହୁତ ସାରା ବାଣ ଫୁଟାଗଲାଣି। ଏଇଟା ଲେଟ୍ରେ ଲଗେଇଲା ପରେ ଗୋଟେ
ପଛଆଡ଼େ ବାଣ ଫୁଟଉନୁ ନାତ ମତେ।
ବହୁତ ସୁନ୍ଦର ଗୋଟେ। ହଁ, ଲଗ। ଏଇଟା ହଉଛି ମହମ। ଏ ମହମ ମାଧ୍ୟମରେ ଭାଇ ଆରାମସେ ଜଳିବ, ତା ଯିବ। ତ ଆମର ଲାଇଟର ସରିଗଲାଣି, ସମାପ୍ତି ହେବାକୁ ଆସିଲାଣି। ଲାଇଟର ଅବସ୍ଥା କିଛି
ଆହୁରି ଆମର ରାତି ଗଳିଆ ହବ।
ଏଇଟା ଜଳିଲା ପରେ ଟିକେ ଗରମ ବାଷ୍ପଟା ଭିତରେ ପୂର୍ଣ୍ଣ ହବ। ତାପରେ ପୂର୍ଣ୍ଣ ହେଲା ପରେ ଏଇଟା ହାଲକା ହାଲକା ତା ଆସେ ଉଡ଼ିଦେବା, ପଳେଇବ। ଜଳିଲା କି?
ହଁ, ଜଳିଲା। ଟିକେ ପବନ ରହିବାକୁ ଦିଅ।
ହଁ, ରହିବ।
ଟାଇମ୍ ଲାଗିବ।
ହଁ, ଗରମ ହବ ଯେ ଫୁଲ ହବ। ଫୁଲ ହେଲା ପରେ
ଆସ୍ତେ ଆସ୍ତେ ଯିବ। ପବନ ଫୁଲ ହେଲାଣି।
ହଁ, ପବନ ତ ଫୁଲ ହେଲାଣି। ଆଉ ଟିକେ ପବନ ହେବାକୁ ଦିଆ, ନହେଲେ ତଳେ ଖସିବ, ପୁରା ନଷ୍ଟ ହେଇଯିବ। ସେଥିପାଇଁ ଟିକେ ଆଉ ଟିକେ ବାଷ୍ପ ପୂର୍ଣ୍ଣ ହେଇଯାଉ, ତାପରେ ସେ ଆରାମସେ ଯିବ। ହଁ, ଏଇଠି ଦେଖିକିରି ଲାଇନ୍ ୱାୟାରଟା
ଠେଲିଲ।
ନାଇଁ, ଆଉ ଟିକେ ପବନ ହବ।
ଝିଅ ଝିଅ ଝିଅ।
ହଁ, ଚାଲିଲା। ସ୍କାଇଲାଇଟ୍ ନା ଚାଲିଲା। ୱାରେ କି
ଖସିଲା ଖସିଲା ଖସିଲା।
ଚାଲିଲା ନାଇଁ। ଯିବ ଯିବ ଯିବ। ଚାଲିଲା ଚାଲିଲା ଚାଲିଲା, ସ୍କାଇଲାଇଟ୍ ଚାଲିଲା।